ମୁଣ୍ଡଟା ଏତେ ଜୋରେ ବିନ୍ଧୁଛି। ଆରେ ମୁଁ ତ ଲେମ୍ବୁ ପାଣି ପିଇଲି, କଫି ପିଇଲି, ତଥାପି କମୁନି। ଭାରି ଓଜନିଆ ଲାଗୁଛି। କ'ଣ ଯେ କରିବି, ଭାରି କଷ୍ଟ ହେଉଛି।
ତୁ ଭିତରକୁ ଯିବା ପାଇଁ ପୁରା ରେଡି ହେଇ ଆସିଛୁ ତ? ତାହେଲେ ତୁ ଏଇଠି ଛିଡ଼ା ହେଇଥା, ମୁଁ ଯାଇ ପଛପଟ କବାଟ ଖୋଲୁଛି। ଆମେ ରୋଷେଇ ଘର ହେଇ ଭିତରକୁ ପଶିବା। ଏବେ ସମସ୍ତେ ନିଜ ନିଜ ରୁମ୍ରେ ଅଛନ୍ତି, ତେଣୁ ତୁ ଶୀଘ୍ର ମୋ ରୁମ୍କୁ ଚାଲିଯିବୁ।
ବହୁତ ବହୁତ ଧନ୍ୟବାଦ ଅପା, ଯାହା ହଉ ତମେ ମୋତେ ବୁଝିପାରିଲ ଆଉ ଏ ଘରେ ପଶିବା ପାଇଁ ମୋତେ ସାହାଯ୍ୟ କରୁଛ।
ଏବେ କିଛି ଦରକାର ନାହିଁ, ଯାହା ଧନ୍ୟବାଦ ଦେବା କଥା ପରେ ଦେବୁ। ତୋ କଥା ମୋତେ ସତ ଲାଗିଲା, ସେଇଥିପାଇଁ ମୁଁ ତୋତେ ସାହାଯ୍ୟ କରୁଛି। ଆଉ ଯଦି ତୁ ତୋ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ ନ କରିପାରିଲୁ, ତାହେଲେ ମୁଁ ନିଜେ ତୋତେ ପୋଲିସକୁ ଧରେଇଦେବି।
ମୁଁ ଯଦି ସତ ପ୍ରମାଣିତ ନ କରିପାରିବି ତାହେଲେ ତମର କିଛି କରିବା ଦରକାର ନାହିଁ, ମୁଁ ନିଜେ ପୋଲିସ ଆଗରେ ସରେଣ୍ଡର କରିଦେବି। ମୋତେ ବିଶ୍ୱାସ କର।
ମୋତେ ଏମିତି କାହିଁକି ଲାଗୁଛି, ରାନୀ ପାଖରେ ଥିଲାବେଳେ ଯେମିତି ଲାଗେ?
ମୋ ନିଜ ଘରକୁ ମୋତେ ଆଜି ଲୁଚି ଲୁଚି ପଶିବାକୁ ପଡୁଛି।
ଆସେ। ରାଜା, କିଛି ଦରକାର ଥିଲା କି? ରାନୀର ଉପସ୍ଥିତି ରାଜା ବୋଧେ ଜାଣିପାରୁଛନ୍ତି, ସେଇଥିପାଇଁ ଖାଲି ଏପଟ ସେପଟ ରାନୀକୁ ଖୋଜିଲା ଭଳି ହେଉଛନ୍ତି।
ମୋତେ ଏମିତି କାହିଁ ଫିଲ୍ ହେଉଛି ଯେମିତି ରାନୀ ଏଇଠି କେଉଁଠି ଅଛି ମୋ ଆଖପାଖରେ? ମୋତେ କାହିଁ ଏମିତି ଲାଗୁଛି ରାନୀ ଏଇଠି କେଉଁଠି ଅଛି ମୋ ପାଖାପାଖି?
ମା ଚାଲି ଯାଇଥିବାରୁ ରାଜାଙ୍କ ଅବସ୍ଥା କେଇଟା ଦିନରେ କ'ଣ ଯେ ହେଇଗଲାଣି।
ଚାଲ, ଏବେ ଜଲ୍ଦି ଭିତରକୁ ଚାଲ। ମୁଁ ତତେ ମୋ ରୁମ୍ ଯାଇ ନେଇ ଆସିଲି। ୟା ପରେ ଆଉ ତତେ କିଛି ବି ସାହାଯ୍ୟ କରିପାରିବିନି। ତୁ ମୋ ରୁମ୍ରେ ରହିବୁ, କିନ୍ତୁ ତୁ ନିର୍ଦ୍ଦୋଷ ବୋଲି ନିଜକୁ ନିଜେ ପ୍ରମାଣିତ କରିବା ପାଇଁ ତତେ ଯାହା ବି କରିବାକୁ ପଡ଼ିବ ତୁ ନିଜେ କରିବୁ। ନହେଲେ ତୁ ଜାଣିଛୁ ମୁଁ କହିସାରିଛି ମୁଁ କ'ଣ କରିବି।
ପ୍ରକୃତ ହତ୍ୟାକାରୀକୁ ମୁଁ ଯେମିତି ହେଲେ ଖୋଜି ବାହାର କରିବି।
ମୋତେ ଏମିତି କାହିଁକି ଲାଗୁଛି ରାନୀ ଏଇଠି କେଉଁଠି ଥିଲା ଭଳି? ମୁଁ ତାକୁ ଘୃଣା କରେ, ସିଏ ମୋ ମାଆଙ୍କୁ ମାରିଦେଇଛି, ତଥାପି ତା ପ୍ରେଜେନ୍ସ ମୁଁ କେମିତି ଫିଲ୍ କରୁଛି? ମୁଁ କାହିଁକି ଏମିତି କରୁଛି କିଛି ବୁଝିପାରୁନି।
ମା, ପ୍ଲିଜ୍ ମା, ତମେ ଥରେ ଫେରି ଆସ ମା। ତମ ବିନା ମୁଁ ବଞ୍ଚି ପାରୁନି। ଫେରି ଆସ ମା।
ଦେବୀ ମା, ରାଜା ଏତେ ଦୁଃଖରେ ଥିବା ମୁଁ ଦେଖିପାରୁନି କି ସହିପାରୁନି, କିନ୍ତୁ କ'ଣ କରିବି ମୁଁ? ଦୟା କର, ରାଜାଙ୍କ ଯନ୍ତ୍ରଣା ମୁଁ କେମିତି କମ୍ କରିବି? ମତେ ସହାୟ ହୁଅ ମା।
ପ୍ରେମରେ ପାପ କେତେ, ପୁଣ୍ୟ କେତେ, ଫୁଲ କେତେ, କଣ୍ଟା କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ପ୍ରେମରେ ସତ କେତେ, ମିଛ କେତେ, ହସ କେତେ, ବିଷ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ। ହୋ ବେହିସାବୀ ପ୍ରେମିକ ମୁଁ ହିସାବ ରଖେ ନା, ଭଲ ପାଇବାକୁ ନେଇ ଅଙ୍କ ମୁଁ କଷେ ନା।
ଭଲ ପାଇବାରେ ମୋର ଛଳନା ନଥିଲା, ଟିକେ ମୁଁ ଭୁଲ ପାଇଁ ସବୁ ତୁଟିଗଲା। ପ୍ରେମରେ ସୁଖ କେତେ, ଦୁଃଖ କେତେ, କୋହ କେତେ, ଲୁହ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
I love you ରାଜା। ଏ ଦୁନିଆରେ ସମସ୍ତଙ୍କଠୁ ଅଧିକ ମୁଁ ତମକୁ ଭଲ ପାଏ।
କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ଧେତ୍, କିଏ ଗୋଟେ ସବୁବେଳେ ଏମିତି କରୁଛି।
ମୁଁ ତୋତେ କିଛି ଉପଦେଶ ଦଉନି। ତୁ ବହୁତ ସେନ୍ସିବଲ୍ ପିଲା, ମୁଁ ଜାଣିଛି। ତୋ ମାର ମୃତ୍ୟୁ ପରେ ଏ ଘରର କ୍ଷତି ଯାହା ହେଇଛି ସେଟା କେବେ ବି ପୂରଣ ହେଇପାରିବନି ରେ। କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ତୋ ପାଇଁ ଆମେ କେହି ନୁହଁ କି କିଛି ନୁହଁ। ଆରେ ଆମକୁ ତ ବହୁତ କଷ୍ଟ ଲାଗୁଛି, ବହୁତ। ଏମିତିକି ପ୍ରିୟାର ଆତ୍ମା ତୋ ଯନ୍ତ୍ରଣା ଦେଖିକି ବହୁତ କଷ୍ଟ ପାଉଥିବ ରେ, ବହୁତ କଷ୍ଟ ପାଉଥିବ। ସେଥିପାଇଁ ପରିବାର ଲୋକଙ୍କ ପାଇଁ ତୋତେ ବଞ୍ଚିବାକୁ ହବ ରେ, ତୋତେ ବଞ୍ଚିବାକୁ ହବ। ବାପାରେ, ତୁ କି ଯନ୍ତ୍ରଣା ପାଉଛୁ ମୁଁ ବୁଝିପାରୁଛି, କିନ୍ତୁ ନିଜ ଜୀବନକୁ ଅନ୍ୟ ଜିନିଷ ପାଖରେ ବନ୍ଧା ପକାଇବାଟା ବୁଦ୍ଧିମାନର କାମ ନୁହେଁ ରେ। ଏ ଧୀରେ ଧୀରେ ତତେ ମାରିଦବ, ତତେ ମାରିଦବ ରେ। ମୁଁ ତତେ ଜ୍ଞାନ କି ଉପଦେଶ ଦେଉଛି ବୋଲି ଭାବେ ନା। ଯା, ଫ୍ରେଶ୍ ହେଇଯା। ଆଜିଠୁ ତୁ ମୋ ସାଙ୍ଗରେ ଅଫିସ୍ ଯିବୁ। ବାସ୍, ଏତିକି କହିବା ପାଇଁ ଆସିଥିଲି।
ରାନୀ ତ ଉଠି ସାରିବନି, ତାକୁ ଯାଉଛି ଫୋନ୍ କରେ, ପଚାରିକି ବୁଝେ, କାଳେ ତାକୁ କିଛି ଅସୁବିଧା ହେଉଥିବ। ଝିଅଟା ସେଠି କେମିତି କ'ଣ କରୁଥିବ କେଜାଣି। ଫୋନ୍ କରେ।
ଗୁଡ୍ ମର୍ଣ୍ଣିଂ ମା।
Very good morning. ମୋତେ ବହୁତ ବ୍ୟସ୍ତ ଲାଗିଲା ତ, ତୁ ସେଠି କେମିତି ଅଛୁ, କ'ଣ କରୁଛୁ, ସେଇ କଥା ଜାଣିବା ପାଇଁ ଏତେ ସକାଳୁ ସକାଳୁ ଫୋନ୍ କରିଦେଲି।
ମୋ ପାଇଁ ଜମା ଚିନ୍ତା କରନା, ମୁଁ ଠିକ୍ ଅଛି। ଏଇ ଟିକେ ନିଦ ଲାଗିଯାଇଥିଲା, ଶୋଇପଡ଼ିଥିଲି, ତୋ ଫୋନ୍ ଶୁଣିକି ଉଠିଲି।
ତୁ ତ ସେ ଘରକୁ ଚାଲିଗଲୁ, ହେଲେ ଏଇଟା ତ ଆରମ୍ଭ ମାତ୍ର। କିନ୍ତୁ ତୁ ସେଠି ସମସ୍ତଙ୍କ ଆଗରେ ଖୋଲାଖୋଲି କେମିତି ପ୍ରମାଣ ଖୋଜିବୁ?
ମୁଁ ବି ସେ କଥା ଭାବୁଥିଲି, ଘରେ ସମସ୍ତଙ୍କ ସାମ୍ନାରେ ଖୋଲାରେ କେମିତି ଯିବି।
ହୁଁ, ସେଇଟା ବି ବଡ଼ ଚିନ୍ତାର କଥା। ତୁ ଏ ରୁମ୍ ଛାଡ଼ି କେମିତି ଘରଟା ଭିତରେ ଚଲାବୁଲା କରିବୁ?
ସେଇଟା ତ ବଡ଼ କଷ୍ଟକର କାମ, କାରଣ ରାଜା ଯଦି ମୋତେ ଦେଖିବେ ତାହେଲେ ପ୍ରଳୟ କରିଦେବେ।
ତୁ ଏସବୁ ଯାହା କହୁଛୁ ସେସବୁ ତ ରାଜାଙ୍କ ସାଙ୍ଗରେ ସମ୍ବନ୍ଧ ଥିବା ଯୋଗୁଁ କହୁଛୁ ନା?
ହଁ ମା, କିନ୍ତୁ ରାଜା ତ ମୋତେ ଘୃଣା କରୁଛନ୍ତି। ଏତେ ଘୃଣା କରୁଛନ୍ତି ଯେ କେହି ନିଜ ଶତ୍ରୁକୁ ବି କରିବେନି।
ଠିକ୍ କହିଛୁ, ସେ ତୋ ମୁହଁ ବି ଦେଖିବାକୁ ଚାହୁଁନାହାନ୍ତି। କେଜାଣି କେମିତି ଏମିତି ସବୁ ହେଇଗଲା। ରାନୀ, ତୁ ସିନା ଘର ଭିତରକୁ ଆସିଗଲୁ, କିନ୍ତୁ ତୋ ପ୍ରମାଣ କେମିତି ଖୋଜିବୁ? ଘରଟା ଭିତରେ କୋଉଠୁ ସୁରାଗ ପାଇବୁ?
ମିନତି ଠିକ୍ କହୁଛି,